ଜୟ ହିନ୍ଦ ଫ୍ରେଣ୍ଡ, କୀର୍ତ୍ତି ସରକାରୀ ନିଯୁକ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣଙ୍କର ଫେବୃଆରୀ ମାସରେ ଯେଉଁ SSC ଜିଡିର ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ 20ଟି ଜିକେ ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏବେ ଆମେ ଆଲୋଚନା କରିବା ଜିକେ 20ଟି ଯେଉଁ ଆପଣଙ୍କର ମୁଁ ଦେଇଛି। ଠିକ୍ ଅଛି, ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ନୀଳ ନଦୀ କେଉଁ ମହାଦେଶରେ ଅବସ୍ଥିତ? Number 1 Europe, number 2 Asia, number 3 Oceania, number 4 Africa. Answer ହେଉଛି ନମ୍ବର 4 ଆଫ୍ରିକା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନମ୍ବର 2, ନାୟଗ୍ରା ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? Number 1 America, number 2 Norway, number 3 Canada, number 4 India. Answer ହେଉଛି ନମ୍ବର 1 ଆମେରିକା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଞ୍ଜେଲ ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? Number 1 Venezuela, number 2 Norway, number 3 Canada, number 4 India. Answer ହେଉଛି ନମ୍ବର 1 ଭେନିଜୁଏଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? Number 1 America, number 2 Odisha, number 3 Africa, number 4 Bharat. Answer ହେଉଛି ନମ୍ବର 4 ଭାରତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସାହାରା ମରୁଭୂମି କେଉଁ ଦେଶରେ ଅବସ୍ଥିତ? Number 1 America, number 2 ଉତ୍ତର ଆଫ୍ରିକା, number 3 Africa, number 4 Bharat. Answer ହେଉଛି ନମ୍ବର 2 ଉତ୍ତର ଆଫ୍ରିକା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗ୍ରେଟ୍ ସ୍ୟାଣ୍ଡି ମରୁଭୂମି କେଉଁ ଦେଶରେ ଅବସ୍ଥିତ? ନମ୍ବର 1 ଆମେରିକା, ନମ୍ବର 2 ଉତ୍ତର Africa, number 3 Africa, number 4 Australia. Answer ହେଉଛି
ନମ୍ବର 4 ଅଷ୍ଟ୍ରେଲିଆ।
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯମୁନା ନଦୀ କେଉଁ ଦେଶରେ ଅବସ୍ଥିତ? ନମ୍ବର 1 ଭାରତ, ନମ୍ବର 2 ଉତ୍ତର Africa, number 3 Africa, number 4 Australia. Answer ହେଉଛି ନମ୍ବର 1 ଭାରତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୁରୁଷ ନଦୀ କେଉଁ ଦେଶରେ ଅବସ୍ଥିତ? ନମ୍ବର 1 ଭାରତ, ନମ୍ବର 2 ଦକ୍ଷିଣ America, number 3 Africa, number 4 Australia. Answer ହେଉଛି ନମ୍ବର 2 ଦକ୍ଷିଣ ଆମେରିକା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ନମ୍ବର 1 ଆମେରିକା, ନମ୍ବର 2 ଉତ୍ତର Africa, number 3 Africa, number 4 Australia. Answer ହେଉଛି ନମ୍ବର 4 ଅଷ୍ଟ୍ରେଲିଆ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଲେନା ନଦୀ କେଉଁ ଦେଶରେ ଅବସ୍ଥିତ? ନମ୍ବର 1 ଭାରତ, ନମ୍ବର 2 ଚୀନ, number 3 Canada, number 4 Russia. Answer ହେଉଛି ନମ୍ବର 4 ରୁଷିଆ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସତଲେଜ ନଦୀ କେଉଁ ଦେଶରେ ଅବସ୍ଥିତ? ନମ୍ବର 1 ଭାରତ, ନମ୍ବର 2 ଚୀନ, number 3 Canada, number 4 Russia. Answer ହେଉଛି ନମ୍ବର 1 ଭାରତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚୀନ କେଉଁ ମହାଦେଶରେ ଅବସ୍ଥିତ? ନମ୍ବର 1 ୟୁରୋପ, ନମ୍ବର 2 ଚୀନ, number 3 Asia, number 4 Africa. Answer ହେଉଛି ନମ୍ବର 3 ଏସିଆ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବ୍ରାଜିଲ କେଉଁ ମହାଦେଶରେ ଅବସ୍ଥିତ? ନମ୍ବର 1 ୟୁରୋପ, ନମ୍ବର 2 ଦକ୍ଷିଣ America, number 3 Asia, number 4 Africa. Answer ହେଉଛି ନମ୍ବର 2 ଦକ୍ଷିଣ ଆମେରିକା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? Number 1 Brazil, number 2 Goa, number 3 Canada, number 4 Vatican city. Answer ହେଉଛି ନମ୍ବର 4 ଭାଟିକାନ୍ ସିଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୃଥିବୀର ସର୍ବାଧିକ ଜନବହୁଳ ଦେଶର ନାମ? ନମ୍ବର 1 ବ୍ରାଜିଲ, ନମ୍ବର 2 ଚୀନ, number 3 Canada, number 4 Bharat. Answer ହେଉଛି ନମ୍ବର 2 ଚୀନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୃଥିବୀର ସର୍ବନିମ୍ନ ଜନବହୁଳ ଦେଶର ନାମ? ନମ୍ବର 1 ବ୍ରାଜିଲ, ନମ୍ବର 2 ଚୀନ, number 3 Vatican city, number 4 Bharat. Answer ହେଉଛି ନମ୍ବର 3 ଭାଟିକାନ୍ ସିଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଫଗାନିସ୍ତାନର ସ୍ୱାଧୀନତା ଦିବସ କେବେ? ନମ୍ବର 1 26/8/1946, ନମ୍ବର 2 15/8/2005, ନମ୍ବର 3 19/8/2019, ନମ୍ବର 4 20/8/2018। ଆନ୍ସର୍ ହେଉଛି ନମ୍ବର 3 19/8/2019। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବାଂଲାଦେଶର ସ୍ୱାଧୀନତା ଦିବସ କେବେ? ନମ୍ବର 1 26/3/1971, ନମ୍ବର 2 15/6/1970, number 3 19/8/1975, number 4 20/5/1995। Answer ହେଉଛି ନମ୍ବର 1 26/3/1971। ନେକ୍ସଟ କ୍ୱେଶ୍ଚିନ୍, ବାଂଲାଦେଶର ରାଜଧାନୀର ନାମ କ'ଣ? Number 1 Kabul, number 2 Dhaka, number 3 Baku, number 4 Kathmandu. Answer ହେଉଛି ନମ୍ବର 2 ଢାକା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଚୀନର ରାଜଧାନୀର ନାମ କ'ଣ? Number 1 Kabul, number 2 Dhaka, number 3 Beijing, number 4 Delhi. Answer ହେଉଛି ନମ୍ବର 3 ବେଜିଂ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଜାପାନର ମୁଦ୍ରାର ନାମ କ'ଣ? Number 1 dinar, number 2 riyal, number 3 yen, number 4 rally. Answer ହେଉଛି ନମ୍ବର 3 ୟେନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଆହୁରି ଆବଶ୍ୟକତା ଅଛି, ତାହେଲେ ଆପଣ ମୋତେ ଲାଇକ୍ କରିପାରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଏଇଭଳି ନୂଆ ନୂଆ ଜିକେ ସବୁ ରିସର୍ଚ୍ଚ କରିକି ଆପଣଙ୍କ ପାଇଁ ଆଣିଦେବି। କାରଣ ଏଇ ଭିଡ଼ିଓଟି ବନେଇବା ପାଇଁ ବହୁତ ଟାଇମ୍ ଲାଗେ, 2 ଦିନ 3 ଦିନ ଟାଇମ୍ ଲାଗିଯାଏ ଭିଡ଼ିଓଟିକୁ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ, ତାର ସବୁ ଆନ୍ସର୍ ଖୋଜିବା ପାଇଁ। ସେଥିପାଇଁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣଙ୍କର ଆବଶ୍ୟକତା ମନେ କରନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣଙ୍କର ଆବଶ୍ୟକତା ଅଛି ବୋଲି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।